ଝିଅଙ୍କୁ ବିଷ ଦେଇ ମାରିଦେଲେ ଜନ୍ମଦାତା। ଗଜପତି ଛେଳିଗଡ଼ରେ କୂଅରୁ ଦୁଇ ଭଉଣୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ବାପା ଓ ମା ଗିରଫ। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲା ବାପା, ପୋଲିସ ଆଗରେ ଦୋଷ ସ୍ୱୀକାର। କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। କ୍ଷେତରେ ଫାଟିଗଲାଣି ମାଟି, ମରିଗଲା ଧାନ ଗଛ। ସୁବର୍ଣ୍ଣପୁର ଜିଲ୍ଲା ମାଣିକପୁର ଚାଷୀ ଅସନ୍ତୁଷ୍ଟ। ନିର୍ବାହୀ ଯନ୍ତ୍ରୀ କହିଲେ ତଦନ୍ତ ପରେ ନିଆଯିବ ପଦକ୍ଷେପ। ଚାଷମୁହାଁ ଚାଷୀ, ବିନା ସାର ଏବଂ ଔଷଧରେ ଚାଷ। ଆଖପାଖର ଚାଷୀଙ୍କୁ ପ୍ରୋତ୍ସାହନ କରୁଛନ୍ତି ବରଗଡ଼ ଜିଲ୍ଲା ସାରସମାଲ ଗାଁର ଅଶୋକ। ଏବଂ ମାଙ୍କ ଆଗମନର ବାର୍ତ୍ତା ନେଇ ଧରାପୃଷ୍ଠରେ କାଶତଣ୍ଡିର ସମ୍ଭାର। ରାସ୍ତା କଡ଼ରୁ ନଦୀ ପଠାରେ ସବୁଆଡ଼େ ସୌନ୍ଦର୍ଯ୍ୟର ଫୁଆରା। ବିମୋହିତ ହେଉଛି ବାଟୋଇ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯିଏ ଜନ୍ମ ଦେଇଥିଲେ ସିଏ ମାରିଲେ, ଜନ୍ମଦାତା ସାଜିଲେ ହତ୍ୟାକାରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ଗାଁରେ କୂଅ ଭିତରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁଇ ଭଉଣୀ ଆତ୍ମହତ୍ୟା କରିନଥିଲେ, ସେମାନଙ୍କୁ ହତ୍ୟା କରାଯାଇଛି। ଦୁଇ ଝିଅଙ୍କୁ ବିଷ ଦେଇ ହତ୍ୟା କରିଛି ବାପା। ପୋଲିସ ଆଗରେ ଅଭିଯୁକ୍ତ ବାପା ପ୍ରମୋଦ ଆଚାରୀ ନିଜର ଦୋଷ ସ୍ୱୀକାର କରିଛି। ଦୁଇ ଝିଅଙ୍କୁ ବିଷ ପିଇବା ପାଇଁ ବାପା ବାଧ୍ୟ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଏ ଘଟଣାରେ ପ୍ରମୋଦ ଆଚାରୀ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି ପୋଲିସ। ଚତୁର୍ଥ ଝିଅର ସ୍ୱାମୀ ଗଣେଶ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି। କିଛିଦିନ ପୂର୍ବରୁ ଭେଣୋଇ ଗଣେଶ ସାହୁ ମୃତ ଝିଅର ଭିଡ଼ିଓ ଭାଇରାଲ କରିଥିଲା। ଏହାକୁ ନେଇ ବାହାଘର ଭାଙ୍ଗି ଯାଇଥିଲା। ବିବାହ ପ୍ରସ୍ତାବ ଭାଙ୍ଗିଯିବାରୁ ଦୁଇ ଝିଅ କୂଅକୁ ଡେଇଁ ଆତ୍ମହତ୍ୟା କରିଥିବା ପୂର୍ବରୁ ବାପା ପ୍ରମୋଦ ଆଚାରୀ କହିଥିଲେ। ମାତ୍ର ପ୍ରମୋଦଙ୍କ ଗତିବିଧି ଉପରେ ସନ୍ଦେହ ହେବାରୁ ତାଙ୍କୁ ପଚରାଉଚରା କରିବା ପରେ ସତ କଥା ପଦାକୁ ଆସିଛି। ବିବାହ ଭାଙ୍ଗିଯିବା ପରେ ବାପା ଓ ମା ବଦନାମ ହେବା ଭୟରେ ଦୁଇ ଝିଅଙ୍କୁ ବିଷ ପିଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ମୃତଦେହକୁ କୂଅରେ ପକାଇ ଦେଇଥିଲେ। ପୋଲିସ ବିଷ ବୋତଲକୁ ଜବତ କରିଛି।
ସାର୍, ମୋର ମୁଣ୍ଡ କିଛି କାମ କରୁନି, ମୁଁ ଆଉ କିଛି କହିପାରିବିନି ସାର୍ କିଛି।
କ'ଣ ପାଇଁ ତାକୁ ଏତେ ନିର୍ମମ ଭାବରେ ହତ୍ୟା କରାଗଲା ଦି ଝିଅକୁ? ତମ ବାପା ହିସାବରେ କିଛି କହିବା ନିହାତି ଦରକାର।
ନାଇଁ ସାର୍, ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରୁଛି, ମୋତେ ଆଉ କିଛି
ମାରିଲ କ'ଣ ପାଇଁ ଝିଅକୁ ତମକୁ?
କାରଣ କ'ଣ ଥିଲା?
ପୋଲିସ କହୁଛି ବାପା ମା ମିଶିକି ମାରିଲେ, ହତ୍ୟା କଲେ ବୋଲି। କାହିଁକି ମାରିଲେ?
କାହିଁକି ମାରିଲ ତାକୁ?
ମୁଁ କିଛି କହିପାରିବିନି ସାର୍।
ଅନ୍ୟ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ ଜାରି। ଜିଲ୍ଲାରେ ହାତୀପଲ ଶହ ଶହ ଏକର ଧାନ ଫସଲ ଖାଇଯିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି। ଏହା ସହ ଦଳି ମକଚି ଫସଲ ସବୁ ନଷ୍ଟ କରିଦେଉଛନ୍ତି। ଅସରଲା ଅଞ୍ଚଳରେ କିଛିଦିନ ଧରି 23ଟି ହାତୀପଲ ଘୁରି ବୁଲୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ସେଭଳି ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।
ଖେଇ ଖେଇ ତ ଆଜ୍ଞା ଧାନ ଫୁଟୁଥିଲା ସମୟରେ ସବୁ ହାତୀ ଆସିକିରି ମାଡ଼ିଦେଲା, ଖାଇଦେଲା, ଯାହା ଇଏ କଲେ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଏଇନା ତ ଏଗୁଡ଼ା କିଛି ହେବନି। ସେଗୁଡ଼ା ଆମେ ଲୋନ୍ ବି ଆଣିଥିଲୁ ଆଉ ଋଣ ବି କରିଥିଲୁ।
ଚାଷ ତ ବହୁତ ଅସୁବିଧାରେ କରିଥିଲୁ, କିନ୍ତୁ ବହୁତ ଲୋନ୍ କରିକିରି କରିଥିଲୁ। ସାର ଲୋନ୍ ଅଣାହେଇଥିଲା, ବିହନ ବି ଲୋନ୍ ଆକାରରେ ଅଣାହେଇଥିଲା। ଏବେ ସବୁ 23ଟି ହାତୀ ଆସିକି ରାତି 8ଟା ବେଳୁ ଆସିକିରି ସକାଳ 4ଟା ପର୍ଯ୍ୟନ୍ତ ବିଲରେ ମାଡ଼ି ଦୌଡ଼ି ଖାଇଯାଇଛନ୍ତି।
କୃଷି ଏବଂ କୃଷକର ଉନ୍ନତି ପାଇଁ ବସିଛି ଉଠା ଜଳସେଚନ ପ୍ରକଳ୍ପ, କିନ୍ତୁ ଏହାର ସୁଫଳ ପାଇପାରୁନାହାନ୍ତି ଚାଷୀ। ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମାଣିକପୁର ଗାଁରୁ। ଗାଁରେ ଦୁଇ ଦୁଇଟି ପ୍ରକଳ୍ପ ବସିଛି, ହେଲେ ଚାଷୀଙ୍କ ଜମିକୁ ମାଡୁନି ପାଣି।
ଚାଷୀଙ୍କ ଫସଲର ସୁରକ୍ଷା ପାଇଁ ବସିଛି ଦୁଇ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ। ଗୋଟିଏ ମା ସମଲେଶ୍ୱରୀ ପ୍ରକଳ୍ପ ଓ ଆଉ ଗୋଟିଏ ମା ମହେଶ୍ୱରୀ ପ୍ରକଳ୍ପ। ହେଲେ ଭଲ ଭାବରେ ଦେଖନ୍ତୁ ଏହି ଅଞ୍ଚଳର ଫସଲର ଅବସ୍ଥା। କେଉଁଠି ପାଣି ଅଭାବରୁ ମାଟି ଫାଟିଗଲାଣି ତ ଆଉ କେଉଁଠି କ୍ଷେତରେ ଧାନ ଗଛ ମରିଗଲାଣି। ସେପଟେ ଫସଲର ଆଶା ଛାଡ଼ି କ୍ଷେତରେ ଗାଈ ଗୋରୁଙ୍କୁ ଛାଡ଼ିଦେଲେଣି ଚାଷୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମାଣିକପୁର ଗାଁର ଚାଷୀ।
ଖେତର ପାଶେ ଆଜ୍ଞା ଜୁର ଅଛେ, ପାନି ବୁହି ଯାଉଛେ, କ୍ଷେତରେ ପାନି ଡୁଏ ନାଇନ, ମାଟି ଫାଟି ଗଲାନ। ତେଣୁକରି ଧାନ ଯାକ ମରିକିରି ସବୁ ଆମେ ଗାଈ ବଳଦ ଛାଡ଼ିଦେନୁନ। ଇ ଧାନର ଅବସ୍ଥା ଆଜ୍ଞା ମାନେ ଦେଖୁନେ ଦେ।
ଦୁଇଟା ଏଲ୍ ପଏଣ୍ଟ ବଇଛେ ଆର୍ 100 ଏକର ପାନି ମାଡ଼ବାର କଥା, ମାଡ଼ବାକେ ନାଇଁ। ପଏଣ୍ଟ ମରାମତି ଏବେରି ହଉଛେ ଆଜ୍ଞା, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛେ। ବର୍ଷା ହେଲାନ ସାଇ ସାଇ ମରିଯାଉଛେ ଆଜ୍ଞା ଚାଷୀମାନେ। କ୍ଷେତର ଅବସ୍ଥା ଆଜ୍ଞା, ପାନି ନାଇଁ ଆର୍ ମାଟି ଫାଟି ଯାଉଛେ, ଫାଟିଗଲାନ ଆର୍ ଧାନ ବି ମରିଗଲାନ।
ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ଯାଉଥିବାରୁ ଚାଷୀର କ୍ଷେତକୁ ପାଣି ପହଞ୍ଚି ପାରୁନି। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମୁଁ ଆମ ଜେଇକୁ ଆଜି ତ ଖବର ପାଇଲି, କାଲି ପଠେଇବି ସକାଳୁ, ଯେ ଯାହା କିଛି ହେଇଥିବ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବି।
ପାଣି ଅଛି, ଲିଫ୍ଟ ପଏଣ୍ଟ ବି ବସିଛି, କିନ୍ତୁ ଚାଷୀର କ୍ଷେତକୁ ପହଞ୍ଚି ପାରୁନାହିଁ ପାଣି। ଫଳରେ ସୃଷ୍ଟି ହୋଇଛି ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ମାଣିକପୁରବାସୀ। ସୁବର୍ଣ୍ଣପୁର ଜିଲ୍ଲା ମାଣିକପୁର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ହେଉଛି ପ୍ରକୃତରେ ବାସ୍ତବ ଚିତ୍ର। କୃଷି ଏବଂ କୃଷକର ଉନ୍ନତି ପାଇଁ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି, କିନ୍ତୁ ପ୍ରକୃତରେ ଏହାର ସୁଫଳ ଚାଷୀ ପାଇପାରୁନାହାନ୍ତି। ଏହି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମାଣିକପୁର ଗାଁରୁ। ଆପଣ ମଧ୍ୟ ଦେଖୁଛନ୍ତି, ପ୍ରକଳ୍ପ ଅଛି, ସବୁକିଛି ଠିକ୍ ଅଛି, କିନ୍ତୁ ପ୍ରକୃତରେ ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁନାହିଁ। ଅଧିକ ଆଲୋଚନା କରିବା ପ୍ରକୃତରେ ଅସୁବିଧା କେଉଁଠି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି, ସୁବର୍ଣ୍ଣପୁର ଅଞ୍ଚଳର ଜଣେ ଚାଷୀ ବଶିଷ୍ଠ ପ୍ରଧାନ। ବଶିଷ୍ଠ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅସୁବିଧା କେଉଁଠି? ଦୁଇ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ଅଛି, ଜମିକୁ କାହିଁକି ପାଣି ମାଡ଼ି ପାରୁନାହିଁ?
ସାର୍ ଦେଖନ୍ତୁ, ପାଇପଟା ଦୁର୍ବଳିଆ ପାଇପ୍ ଦେଇଛନ୍ତି, ସବୁ ଫାଟୁଛି।
ହଁ।
ଆଉ ବାଲି ତଲେ ପଡ଼ି ନାହିଁ।
ହଁ, କାମ କିଏ କରିଥିଲା?
ଠିକାଦାର କରିଥିଲା ସାର୍।
ଦାୟିତ୍ୱ କିଏ, ଏଇ ଦାୟିତ୍ୱ କିଏ ନେଇଛନ୍ତି, ତଦାରଖ କିଏ କରୁଛନ୍ତି ପ୍ରକଳ୍ପର?
ଗୁଲେକ ଭୋଇ, ବରେନ୍ଦ୍ର ପ୍ରଧାନ।
ଓକେ, ତ ଆପଣମାନେ ଅଭିଯୋଗ କେବେ କରିଛନ୍ତି ଯାଇକି କି ଏଇଭଳି ପ୍ରକୃତରେ ସ୍ଥିତି ଏଇଭଳି ଅଛି, ଆମକୁ ପାଣି ଆସିବା କଥା, ଜମିକୁ ପାଣି ମାଡ଼ିବା କଥା, କିନ୍ତୁ ପାଣି ଆସିପାରୁନାହିଁ, ଦୁର୍ବଳ କାମ, ଅନୁନ୍ନତ କାମ ପାଇଁ, ଏଇ ଅଭିଯୋଗ କେବେ କାହାଠାରେ କରିଛନ୍ତି ଆପଣମାନେ?
ଏମଏଲଏ କୁ ସାର୍ କହିଥିଲୁ, ବିଧାୟକ ଲେଖିଦେଇଛୁ, ପାଇପ୍ ବଡ଼ ଫାଟିଯିବନି, ଦୁର୍ବଳିଆ ପାଇପ୍ ବୋଲି।
ଯଦି ଠିକ ଭାବରେ କାର୍ଯ୍ୟକାରୀ ହୁଅନ୍ତା ଇଏ ଜଳସେଚନ ପ୍ରକଳ୍ପ, ଆପଣଙ୍କ ଅଞ୍ଚଳର କେତେ ଏକର ଜମିକୁ ପାଣି ମାଡ଼ି ପାରନ୍ତା?
ବହୁତ ପାଣି ମାରନ୍ତା।
ତଥାପି କେତେ ଏକର ପାଖାପାଖି?
50 ଏକର।
50 ଏକର ପାଖାପାଖି ପାଣି।
ହଁ।
କିନ୍ତୁ ବର୍ତ୍ତମାନ ଏବେ ବାସ୍ତବ ଚିତ୍ର କ'ଣ ଅଛି? ଏଇ ପ୍ରକଳ୍ପ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା କେତେ ଏକର ଜମିକୁ ଜଳସେଚିତ ହୋଇପାରୁଛି ବିଶିଷ୍ଟ ବାବୁ?
ଏବେ ସାର୍ 20-25 ଏକର।
ମାତ୍ର?
ହଁ, ପାଇପ୍ ତ 3, 4, 5 ଥର ଫାଟିଲାନ।
ହଁ ହଁ।
ରିପେୟାରିଂ କରୁନି, ଫାଟୁଛି।
ହଁ, ବର୍ତ୍ତମାନ ପାଇପ୍ରେ କେତେଟା ଫାଟ ଅଛି, କେଉଁ କେଉଁ ଜାଗାରେ ମରାମତି ଦରକାର?
ମରାମତି କରୁଛୁ ଡେଲି।
ସବୁଦିନ ମରାମତି କରାଯାଉଛି?
ହଁ।
ତାହେଲେ ଅସୁବିଧା କୋଉଠି? ମରାମତି ଯଦି ସବୁବେଳେ ହଉଛି ତାହେଲେ ପାଣି କାହିଁକି ଯାଉନି?
ସାର୍, ପାଇପ୍ କାଁ, ପାଇପଟା ଦୁର୍ବଳ ପାଇପ୍, ପାଇପଟା ଫୁଲି ଯାଉଛି, ଫାଟି ଯାଉଛି।
ଓକେ।
ପୁରା ମାଟିକି ଟେକି ଦଉଛି।
ହୁଁ ହୁଁ ତ କ'ଣ କରାଯାଇପାରେ?
ନୂଆ ପାଇପ୍।
ନୂଆ ପାଇପ୍ ଲଗେଇଲେ ହିଁ ଏହାର ସମାଧାନ।
ହଁ, ସମାଧାନ।
ଓକେ, ବହୁତ ବହୁତ ଧନ୍ୟବାଦ ବଶିଷ୍ଠ ବାବୁ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଜଣେ ଚାଷୀ ନେତା ଆମ ସହିତ ଯୋଡ଼ିଛନ୍ତି, ନାରାୟଣ ଲେଙ୍କା ଅଛନ୍ତି। ଶ୍ରୀଯୁକ୍ତ ନାରାୟଣ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରକୃତରେ ଏହାର ସମାଧାନ କ'ଣ, କିଭଳି ଭାବରେ ସମାଧାନ କରାଯାଇପାରେ? କାରଣ ଦି ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ରହିଲା, କିନ୍ତୁ ଚାଷୀଙ୍କ କାମରେ ଆସୁନାହିଁ।
ସାର୍ ଦେଖନ୍ତୁ, ଦୁଇଟି ମାନେ ଆମର ଲିଫ୍ଟ ଇରିଗେସନ ହେଲା ପରେ ସେ ଯାହା ଅବସ୍ଥା, ସରକାରଙ୍କ ତ ବଢ଼ିଆ ଯୋଜନା, ଯେମିତି ଲାଗି ଆମର ମାଣିକପୁର ଚାଷୀ ବହୁତ ଖୁସି ଥିଲେ। ଦୁଇଟା ଲିଫ୍ଟ ହେଲା, ଆମର 100 ଏକର ଚାଷ ଭଲ ଭାବରେ ହେଇପାରବା। କିନ୍ତୁ ଆଜି ଡେଟ୍ରେ ତାମାନେ ଯେନ୍ ନିମ୍ନମାନର କାମ କରିଛନ୍ତି ଠିକାଦାର କି ଆମର ଯେନ୍ ସରକାରୀ କଳର ଯେନ୍ ଅଫିସର ଅଛନ୍ତି, ସେମାନେ ନିମ୍ନମାନର କାମ କରିଛନ୍ତି, ଯାହାଦ୍ୱାରା ସେଟା ଭାଙ୍ଗି କ୍ଷତିଗ୍ରସ୍ତ ହେଇକି ଏବେ ଚାଷୀ ବହୁତ ହଇରାଣ ହଉଛୁ। ଯେ ତାର ଭଲ କାମ କରାଯାଏ, ନିଶ୍ଚିତ ଭାବରେ ଆମର ଚାଷୀମାନେ ଉପକୃତ ହେଇପାରିବେ।
ଆପଣ ଅଭିଯୋଗ କାହା ପାଖରେ କରିଛନ୍ତି?
ହଁ ସାର୍, ଆମେ ନିଜେ ମୁଁ ବହୁତ ଥର ଯାଇକିରି ଆମର ଉଠାଜଳ ପ୍ରକଳ୍ପ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମୁଁ ତାକୁ ଯୋଗାଯୋଗ କରିଛି, ଆମ ଜେଇଙ୍କ ସହ ଯୋଗାଯୋଗ କରିଛି, ତା ବିଷୟରେ ଦୁଇ ଚାରି ଥର ତାଙ୍କ ପାଖରେ ଫୋନ୍ ସହିତ ବି କଥାବାର୍ତ୍ତା ହେଇଛି। କିନ୍ତୁ ସେମାନେ କହିବା ସବୁବେଳେ କହୁଛନ୍ତି ନିଶ୍ଚିତ ଭାବେ କାମ ଜଲ୍ଦି ହେବ, କିନ୍ତୁ ବର୍ତ୍ତମାନ ତ ତାର କୌଣସି ପ୍ରକାର କାର୍ଯ୍ୟ ହେଇପାରୁନାହିଁ।
ଆଜ୍ଞା, ଆପଣ ଅଭିଯୋଗ କରିକି କେତେ ଦିନ ହେଲାଣି? କେବେ କହିଥିଲେ ଆପଣ, କେବେ କଥା ହୋଇଥିଲେ ଶେଷ ସମୟ ପାଇଁ?
ମୁଁ ତ ଲାଷ୍ଟ ହାରାହାରି ମାସେ ତଳେ ଦୁଇଥର କମ୍ପ୍ଲେନ୍ କରିଛି। ତା ଆଗରୁ ଆମେ ଆଉ ବହୁତ ଲୋକ ଯାଇକି ତା ଅଭିଯୋଗ କରିଥିଲୁ, କିନ୍ତୁ ତା ଏବେ ମାସେ ପରେ, ମାସେ ଭିତରେ ମୁଁ ଦୁଇଥର ଅଭିଯୋଗ କରିଛି, ଯେନ୍ଟାକି ସେମାନେ କହିଲେ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ କାମ କରିବୁ ବୋଲି ଦାସ ସାର୍ କହିଥିଲେ।
ଓକେ, ଆମେ ବର୍ତ୍ତମାନ ଦେଖୁଛୁ ନାରାୟଣ ବାବୁ କି ଜମିର ଚିତ୍ର, ମାଟି ଫାଟିଗଲାଣି, ପାଣି ନିଶ୍ଚୟ ଆବଶ୍ୟକ। ଯଦି ବର୍ଷା ନ ହୁଏ କିଛି ଦିନ ଭିତରେ ତାହେଲେ ତ ସବୁ କିଛି ନଷ୍ଟ ହୋଇଯିବ। ଏହି ସମୟରେ ପ୍ରକୃତରେ ତ୍ୱରିତ ଭାବରେ ମରାମତି କରି ପାଣି ଯୋଗାଇ ଦେବା ସମ୍ଭବ କି, ଆପଣଙ୍କୁ ଲାଗୁଛି କି?
ସାର୍, ନିହାତି ଭାବେ ଯଦି ବର୍ତ୍ତମାନ ପରିସ୍ଥିତିରେ ଆମକୁ ପାଣି ଯୋଗାଇ ନ ଦିଆଯାଏ, ନିଶ୍ଚିତ ଭାବେ 100 ଏକର ଜମି କ୍ଷୟକ୍ଷତି ହେଇଯିବ। ଧାନ ହେବାର କୌଣସି ପ୍ରକାର ସମ୍ଭାବନା ମଧ୍ୟ ଦିଶୁନାହିଁ। ସେଥିପାଇଁ ତ୍ୱରାନ୍ୱିତ ଯଦି ତାର କାର୍ଯ୍ୟାନୁଷ୍ଠାନ ନିଆଯାଏ, ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ମୁହଁରେ ହସ ଉଠିବ, ଯୋଉଟାକି ନବୀନ ସରକାର ଆମ ପାଇଁ ଯୋଉ ଲିଫ୍ଟ ଇରିଗେସନ ଦେଇଛି, ସେଟା ଆମ ପାଇଁ ଉପକୃତ ଜାଗାରେ ଲାଗିପାରିବ।
ନିଶ୍ଚୟ ନାରାୟଣ ବାବୁ, ଆମେ ଆଶା କରିବା କି ଯେକୌଣସି ଅଧିକାରୀ ପ୍ରକୃତରେ ଏହାର ଦାୟିତ୍ୱରେ ଅଛନ୍ତି, ସେମାନେ ଏହା ଉପରେ ଗୋଟେ ପ୍ରକାର ପଦକ୍ଷେପ ନେବେ ଏବଂ ସ୍ଥାୟୀ ମରାମତି କରିବେ ଏବଂ କିଭଳି ଚାଷୀ ଉପକୃତ ହେବେ, ତାଙ୍କ ଜମିକୁ ପାଣି ମାଡ଼ିବ ସେଇ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାଠପଢ଼ାରେ ଅନିୟମିତତା ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ରାୟଗଡ଼ା ଜିଲ୍ଲା ଗୁମା ଉନ୍ନୀତ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଆଜି 3 ଘଣ୍ଟା ଧରି ଛାତ୍ରଛାତ୍ରୀ ସ୍କୁଲ ଆଗରେ ଧାରଣା ଦେଇଥିଲେ। ବିଦ୍ୟାଳୟକୁ ଶିକ୍ଷକମାନେ ନିୟମିତ ଆସୁନଥିବା ଏବଂ ସମୟସୀମା ମଧ୍ୟରେ ପାଠ୍ୟକ୍ରମ ସାରୁନଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଗୁମାରେ ଚାପା ଉତ୍ତେଜନା ଦେଖାଦେଇଛି। କୁମ୍ଭୀର ଆକ୍ରମଣରେ ଦୁଇ ମହିଳା ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉତ୍ତର ଅଁଳା ଗାଁରେ ଘଟିଛି ଏହି ଅଘଟଣ। ଆହତ ମହିଳା ହେଲେ ମନି ଧଉଡ଼ିଆ ଏବଂ ଜଳ୍ପନା ଗିରି। ଉଭୟଙ୍କୁ ସ୍ଥାନୀୟ ବତିଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନଈରେ ମାଛ ଧରୁଥିବା ବେଳେ ଉଭୟ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଏନେଇ ବନଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ତ ଖର୍ଚ୍ଚ ବନ ବିଭାଗ ବହନ କରୁଛି। ସେପଟେ ନଦୀରେ ମାଛ ମାରିବାକୁ ବାରଣ କରାଯାଇଥିବା ବତିଘର ବନଖଣ୍ଡ ଅଧିକାରୀ କହିଛନ୍ତି। ଅନ୍ୟ ଖବରକୁ ଆସିବା। ବିଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର। କଟକ ନେମାଳ ଥାନା ରାଠପୁର ଗହୀର ବିଲରୁ ଉଦ୍ଧାର ହୋଇଛି ଏହି ନବଜାତକ। ଆଜି ସକାଳେ ଗାଁର ଭଗବାନ ନାମକ ଜଣେ ବ୍ୟକ୍ତି ବିଲକୁ ଯିବାବେଳେ ନବଜାତକକୁ ଦେଖିଥିଲେ। ପରେ ଶିଶୁକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତେବେ କିଏ କାହିଁକି ଶିଶୁପୁତ୍ରକୁ ବିଲରେ ପକାଇଛି ସେ ନେଇ ତଦନ୍ତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପୋଲିସ ପାଟ୍ରୋଲିଂ ବେଳେ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଖପ୍ରାଖୋଲରେ ପୋଲିସ ଏକ 407 ଗାଡ଼ିରୁ 10 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ସମସ୍ତେ ବରଗଡ଼ ଜିଲ୍ଲା ବୁଡୁଳା ଗାଁର ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ସମସ୍ତଙ୍କୁ ନିଜ ଗାଁକୁ ପଠାଇ ଦିଆଯାଇଛି। ଏହି ଘଟଣାରେ 2 ଜଣ ଦଲାଲକୁ ଅଟକ ରଖିଛି ପୋଲିସ। ଶିକ୍ଷକ ଅଭାବ ସାଙ୍ଗକୁ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ଏଭଳି ଅବସ୍ଥାରେ ଚାଲିଛି କଟକ ଜିଲ୍ଲା ନିଆଳି ବ୍ଲକର ବାହାରଣା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଆଗରେ ରହିଛି ବିରାଟ ପୋଖରୀ। ସ୍କୁଲର ପାଚେରୀ ନାହିଁ। ପୋଖରୀ ନିକଟରେ ପିଲା ଖେଳୁଛନ୍ତି। ସାମାନ୍ୟ ଅସାବଧାନତା ହେଲେ ପୋଖରୀରେ ଖସି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ପୁରୁଣା ଶ୍ରେଣୀଗୃହଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ରୋଷେଇ ଘରର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ। ଏହାଛଡ଼ା ସ୍କୁଲରେ ଶିକ୍ଷକ ଅଭାବ ମଧ୍ୟ ରହିଛି। ଏ ସମ୍ପର୍କରେ ବିଇଓଙ୍କୁ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସ୍କୁଲ ସାମ୍ନାରେ ବଡ଼ ପୋଖରୀଟା ରହୁଛି, ଯେଉଁଥିପାଇଁ କି ଆମେ ସବୁବେଳେ ବିପଦ ସଂକୁଳ ଅବସ୍ଥା ରହୁଛୁ। ଆମକୁ ଅତି ସତର୍କତାର ସହିତ ପିଲାଙ୍କୁ ପରିଚାଳନା କରିବାକୁ ପଡ଼ୁଛି। ଆମେ ସେଥିପାଇଁ ଆମେ ଆମ ପଞ୍ଚାୟତ ସରପଞ୍ଚ ସହିତ ଦେଖା କରିଥିଲୁ, ଆମର ସମିତି ସଦସ୍ୟ ସହିତ ଦେଖା କରିଥିଲୁ। ସେମାନେ ମଧ୍ୟ ପାଚେରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ
ପାଚେରୀ ନଥିବାରୁ କାଦୁଅରେ ଗୋଡ଼ ଖସି ଯାଉଛି।
କେବେ, ବର୍ଷା ଦିନେ ନା କେବେ?
ବର୍ଷା ଦିନେ।
ତାପରେ
ସବୁ ପିଲା ପଡ଼ିଯାଉଛନ୍ତି। ଗାଡ଼ିଆଟା ଏଇ ପାଖରେ ଅଛି, ଗଡ଼ାଣି ପାଖରେ, ସେ ଯୋଗୁଁ ସମସ୍ତେ ଗଡ଼ି ଗଡ଼ିକା ପଡ଼ିଯାଉଛନ୍ତି। ସାର୍ମାନେ ରକ୍ଷା କରୁଛନ୍ତି। ଖେଳିଲା ବେଳେ ସବୁ ପିଲା ତଳେ ପଡ଼ିଯାଉଛନ୍ତି, ଗାଡ଼ିଆକୁ ପଶି ଯାଉଛନ୍ତି। ପାଚେରୀ ନଥିବାରୁ ଗାଈ ଗୋରୁ ସମସ୍ତେ ଆସୁଛନ୍ତି ଇଆଡ଼େ।
ହେଇପାରିନି। ମୁଁ ଭାବୁଛି ବର୍ଷା ଦିନ ଖୁବ୍ ଶୀଘ୍ର ହେବ, ସେଥିପାଇଁ ତ ମୁଁ ଚେଷ୍ଟା କରୁଛି, କାରଣ ପିଲାଙ୍କ ଜୀବନ ଉପରେ ଯେହେତୁ ବିପଦ ଅଛି ଆଉ ଏସବୁ ଅଭିଯୋଗ ବି ଆମ ପାଖକୁ ଆସିଛି, ସେଇଟା ପାଇଁ 7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ନିକଟରେ ଖୁବ୍ ଜଲ୍ଦି ବି ହେଇଯିବ ବୋଲି ମୁଁ ଆଶା କରୁଛି।
ସେପଟେ ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର। ଘରର କାନ୍ଥ ଫାଟି ଆଁ କରିଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଫଳରେ ବାଧ୍ୟ ହୋଇ ବାହାରେ ଗଛ ମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅବସ୍ଥାରେ ଚାଲିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବୀଣାଝରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ଚଟାଣରୁ ସିମେଣ୍ଟ ଉଠି ଖାଲ ହୋଇଗଲାଣି। ପାନୀୟ ଜଳ କି ଶୌଚାଳୟର ମଧ୍ୟ ବ୍ୟବସ୍ଥା ନାହିଁ। ଏନେଇ ଅଭିଭାବକମାନେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ମନ ବଳାଉ ନାହାନ୍ତି। ତେବେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ଅନ୍ୟପଟେ ଖୁବ୍ ଶୀଘ୍ର ନୂତନ ଗୃହ ନିର୍ମାଣ କରାଯିବ ବୋଲି ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଅଙ୍ଗନବାଡ଼ି ବହୁତ ଦିନ ହେଲାଣି ଭାଙ୍ଗିକି ସିଏ ଛାତରୁ ପାଣି ଗଳୁଛି, ତାର ଛାତର ପ୍ଲାଷ୍ଟର ବି ଗଲାନି। ଛୁଆମାନଙ୍କର ବାପା ମା ଛାଡ଼ିବା ପାଇଁ ଛୁଆମାନଙ୍କୁ ଭୟ କରୁଛନ୍ତି। ତେଣୁକରି ସରକାରକୁ ଅନୁରୋଧ କରାହେଉଛି ନୂଆ ଘର କିମ୍ବା ତାକୁ ମରାମତି କରିବାଟା ଦରକାର।
ଯେଉଁ ମା ମାନେ କହିଲେ କି ହାତର ଅତଡ଼ା ଖସୁଛି। ତାପରେ ପାଣି ସୁବିଧା ନାହିଁ, ଏଠି ସ୍କୁଲର ପାଚେରୀ ନାହିଁ, ଛୁଆମାନେ ସବୁ ଦୌଡ଼ିକି ରାସ୍ତାକୁ ପଳାଉଛନ୍ତି। ଆଉ ସେଥିପାଇଁ ବି ବହୁତ ଡରିକି ତାଙ୍କ ମା ବାପା ମାନେ ଛାଡ଼ୁନାହାନ୍ତି ବହୁତ ଟାଇମ୍ରେ। ଆଉ ଯେଉଁ ଛୁଆ ବି ଆସୁଛନ୍ତି ସେମାନଙ୍କୁ ବି ସ୍କୁଲରେ ବସେଇକି ପାଠ ପଢ଼େଇ ପାରୁନୁ। ତାପରେ ସେମାନଙ୍କୁ ବାହାରେ ବସେଇଲେ ବିପଦ, ଏଠି ଗଛ ଗୋଟେ ଅଛି, ଆଉ ଏଇଟା ବି କେତେବେଳେ ଖସିବ। କିନ୍ତୁ କହି କହି ସମସ୍ତେ ଯାଉଛନ୍ତି, କିନ୍ତୁ ହେଇପାରୁନି। ଆଉ
ନାଇଁ, ମୁଁ ତ ଖବର ପାଇଲି, ତେଣୁ ବୀଣାଝରି ଅଙ୍ଗନବାଡ଼ି ସେଣ୍ଟରଟା ମୁଁ ନିଜେ ଭିଜିଟ୍ କରିବି ଆଉ ଭିଜିଟ୍ କରିକିରି ଯାହା ବେଷ୍ଟ ହେଇପାରିବ ଆଉଟ୍ ଅଫ୍ ଫୋର୍ଥ SFC ଆଉ 14 CFCରୁ ଆମେ ତାକୁ ଯଥାଶୀଘ୍ର ରିପେୟାରିଂ କରିବାକୁ ଚେଷ୍ଟା କରିବୁ।
ରାସ୍ତା ପାଲଟିଛି ମରଣ ଯନ୍ତା, ଖାଲ ଖମାରେ ଭରପୁର। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ପୁରୀ ଜିଲ୍ଲା ପିପିଲି ବ୍ଲକ ଦଶାବାଟିଆ ଗାଁ ରାସ୍ତାର ଅବସ୍ଥା ବର୍ଷେ କି 2 ବର୍ଷ ନୁହେଁ, ଏ ହେଉଛି ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା। ଅନ୍ୟପଟେ ଦାଣ୍ଡ ମୁକୁନ୍ଦପୁର ଗାଁର ଅବସ୍ଥା ମଧ୍ୟ ସମାନ। ବର୍ଷ ବର୍ଷ ଧରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେବେ ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଧମକ ଦେଇଛନ୍ତି। ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଇବାରୁ ସେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଗାନ୍ଧୀ ରୋଡ଼, ଏଇଟା ଆମେ ଦେଖୁଛୁ କର୍ଣ୍ଣସାହି ଦଶବାଟିଆଠୁ NH ଠୁ ମାତ୍ର 1 କିଲୋମିଟର ଇଏ ଭିତରେ ଆମର ଇଏ ଦୟନୀୟ ଅବସ୍ଥା। ବର୍ଷା ହେଲେ ଆମେ ଯାଇପାରୁନୁ, ବର୍ଷା ହେଲେ ଯାଇପାରୁନୁ। ମେନ୍ କଥା ହେଉଛି ଆମ୍ବୁଲାନ୍ସ, ଫାୟାର ଷ୍ଟେସନ। ଗୋଟେ ଗାଁରେ ନିଆଁ ଲାଗିଗଲେ ଫାୟାର ଷ୍ଟେସନ ଆସୁ ଆସୁ ଆମକୁ ଗୋଟେ ଦେଢ଼ ଘଣ୍ଟା, ସେତେବେଳକୁ ସବୁ ଶେଷ ହୋଇଯାଉଛି। ଇଏ ଗାଁ ତ ଦେଖୁଛନ୍ତି ରୋଡ଼ ରାସ୍ତା, ଆଜିକି ଗାନ୍ଧୀ ଆସିଥିଲେ 47, 45, 46ରେ, ସେବେଠୁ ଏବେ ଗାନ୍ଧୀ ରୋଡ଼ ନା ଗାନ୍ଧୀ ତ ରହିଲେନି, ଆଉ ରୋଡ଼ କାହିଁ ହେବ?
ଗାଁରେ ତ ଆପଣ ଦେଖୁଛନ୍ତି ଏଇଭଳିଆ ଅବସ୍ଥା ଆମ ଗାଁ ରାସ୍ତା। ଯିବା ପାଇଁ ତ ଆମେ ଅସୁବିଧା, ମେଡ଼ିକାଲ ଟିକେ ଯାଇପାରୁନୁ, ଘରେ ବି ରୋଗୀ, ବାଟରେ ବି ଅସୁବିଧାରେ ଆମେ ହେଉଛୁ। ଆପଣ ଯାହା କରନ୍ତୁ, କ'ଣ କରିବେ?
କ'ଣ ଅସୁବିଧା ହେଇଛି?
ଯିବାକୁ ତ ରୋଡ଼ ତ ଏମିତି ଅବସ୍ଥା, ଆଉ ଯିବୁ କେମିତି ରୋଡ଼ ଧୀରେ? କାହିଁ ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କ'ଣ କରୁଛନ୍ତି? କିଛି ତ କରୁନାହାନ୍ତି।
ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ଦେଉଛି। ପ୍ରଥମେ ଆପଣଙ୍କ ପାଖରୁ ସୂଚନା ପାଇଲା ପରେ ମୁଁ ତୁରନ୍ତ ଯେ ସମ୍ପୃକ୍ତ ଯନ୍ତ୍ରୀ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଯାଇକି ପରିଦର୍ଶନ କରନ୍ତୁ ଏବଂ ତାକୁ ଆମେ କେମିତି ମୋଟରେବୁଲ୍ ହେଇପାରିବ ଏବଂ ସବୁଦିନ ପାଇଁ ଚିରସ୍ଥାୟୀ ରାସ୍ତା ହେଇପାରିବ, ସେ ପଦକ୍ଷେପ ଆମେ ନେବୁ।
ବର୍ଷ ବର୍ଷ ଧରି ଲୋକମାନଙ୍କର ଲାଗି ରହିଥିବା ଏହି ରାସ୍ତା ସମସ୍ୟାକୁ ଆମେ ନେଇ ପହଞ୍ଚାଇଲୁ ପ୍ରଶାସନ ନିକଟରେ। ପ୍ରଶାସନ ଶୁଣିବା ପରେ ନିର୍ଭର ପ୍ରତିଶ୍ରୁତି ଦେଇଛି ଶୀଘ୍ର ଏହାର ସମାଧାନ କରିବ। ଆଉ ଆମେ ମଧ୍ୟ ଆଶା ରଖିଛୁ ଲୋକମାନଙ୍କର ଏହି ସମସ୍ୟାକୁ ପ୍ରଶାସନ ଗୁରୁତ୍ୱ ଦେବ ଆଉ ଏହା ଉପରେ ଦୃଢ଼ ପଦକ୍ଷେପ ନେବ। ପୁରୀ ଜିଲ୍ଲା ପିପିଲି ବ୍ଲକ ଦଶବାଟିଆ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଚାଷ ମୁହାଁ ହେଉଛନ୍ତି ଚାଷୀ। ବିନା ସାର ଏବଂ ଔଷଧରେ କରୁଛନ୍ତି ଚାଷ। ଚାଷରେ ନିପୁଣତା ହାସଲ କରି ଆଖପାଖର ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏମିତି ଜଣେ ଚାଷୀ ହେଉଛନ୍ତି ବରଗଡ଼ ଜିଲ୍ଲା ସାରସମାଲ ଗାଁର ଅଶୋକ ସାହୁ।
ଜୈବିକ ପଦ୍ଧତିରେ ଧାନ ଚାଷ, ବିନା ସାର ଓ ବିନା ରାସାୟନିକ ଔଷଧରେ ଚାଷ କରୁଛନ୍ତି ବରଗଡ଼ ପଦ୍ମପୁର ବ୍ଲକ ସାରସମାଲ ଗାଁର ଚାଷୀ ଅଶୋକ ସାହୁ। ବିଭିନ୍ନ କିସମର ବିହନ ସଂଗ୍ରହ କରି 10 ଏକର ଜମିରେ ଧାନ ଚାଷ କରିଛନ୍ତି। କୀଟପତଙ୍ଗକୁ ଚାଷ ଜମିରୁ ଦୂରେଇ ରଖିବାକୁ ଜମି ହିଡ଼ରେ ନିମ୍ବ ଓ ତୁଳସୀ ପରି ଗଛ ଲଗାଇଛନ୍ତି। ଅଶୋକଙ୍କ ପ୍ରେରଣାରେ ଏବେ ଅଞ୍ଚଳର ଅନେକ ଚାଷୀ ତାଙ୍କଠାରୁ ବିହନ ନେଇ ଚାଷ କାର୍ଯ୍ୟ ଆରମ୍ଭ କଲେଣି।
ଖର୍ଚିଲା ପୁଞ୍ଜିବାଦୀ ଯେନ୍ ରାସାୟନିକ ପଦ୍ଧତି ଚାଷଟା, ଏଇଟା ହିଁ ଆମକୁ ତାମାନେ କାଙ୍ଗାଲ କରିଦେଉଛି। ଆଉ ଏଇଥିର୍ଲାଗି ଆମେ ଏଇଟା ସେ ପୂର୍ବରୁ ଯେନ୍ ପରମ୍ପରାଗତ କୃଷି ଯେନ୍ କରୁଥିଲୁ, ଯେନ୍ ଆଗରୁ ଯେନ୍ ପ୍ରକାର କରୁଥିଲୁ, ଯେ ଷ୍ଟାଇଲରେ ବିନା ସାର ବିନା ଔଷଧ କଷାରେ, ସେଇ ହିସାବରେ ଆମେ କରୁଛୁ। ଏଇ ଯେନ୍ଟା କରୁଛୁ ତାମାନେ ବିଷମୁକ୍ତ ତାମାନେ ଚାଷ, ଋଣମୁକ୍ତ ଚାଷୀ ଆଉ ସ୍ୱାବଲମ୍ବନଶୀଳ କୃଷି।
ଆଜକେ ତାର୍ ମାନେ 2012 ଠାନୁ ଆମେ ଜୈବିକ ପଦ୍ଧତିରେ ଚାଷ କରି ଅଛୁ। କାରଣ ହଉଛେ ଆମକୁ ଖର୍ଚ୍ଚା କମ୍, ଆଉ ତାର ହିସାବରେ ଦେଖିଲେ ଇଏ ତାର୍ ମାନେ ଲାଭ ହେଉଛି। କାଁ ହେଲା କି ଆମେ ଭଲ୍ ଜିନିଷ୍ ଖାଇପାରମୁ ଆଉ ଦେହ ସୁସ୍ଥ ରହିବା ବୋଲିକି ଆମେ ଆଶା
ଅଶୋକଙ୍କ ଏଭଳି ସ୍ୱାସ୍ଥ୍ୟ ହିତକାରୀ ଚାଷକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି। ଆବଶ୍ୟକ ମୁତାବକ ସହଯୋଗ କରୁଛନ୍ତି କୃଷି ଅଧିକାରୀ। ଅନ୍ୟପଟେ ଯେଉଁ ଚାଷୀ ବିନା କୌଣସି ସାର ଓ ରାସାୟନିକ ଔଷଧ ବ୍ୟବହାର କରି 3 ବର୍ଷ ଚାଷ କରିବେ, ସେମାନଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ଭଲ ହେଉଛି। ଆମେ ଏଇ ଯେନ୍ ଜୈବିକ ସାର କଲା ଦିନୁ ଧାନ ଠିକ୍ ହେଉଛି ଆଜ୍ଞା, ଆରୁ ଆମେ ଟିକେ ଆମର ଶରୀରଟା ଠିକ୍ ସୁସ୍ଥ ରହିବା ବୋଲି ଆମେ ଭାବିକିରି ରାସାୟନିକ ସାର ତ ଜହ ତ ଆମେ ବୁଡ଼ୁଥିଲୁ, ଆମେ ସବୁ ଜିନିଷ ତାର ମାନେ ନେଇଯାଉଥିଲୁ। ଇହାଦେ ଟିକେ ଯେନ୍ତା ହେଲେ ବି ଆମକୁ ଟିକେ ଭଲ ଲାଗୁଛି ଏମିତି।
ଯଦି ବିନା ସାର ବିନା କେମିକାଲ୍ସ, ଫର୍ଟିଲାଇଜର, ପେଷ୍ଟିସାଇଡ୍ସ ୟୁଜ୍ କରିକି ସେମାନେ ଯଦି କରୁଛନ୍, ସେଟାକେ ତାଙ୍କର ଲାବୋରେଟୋରୀ ଟେଷ୍ଟ ହେବା। ଟେଷ୍ଟ ହେଲା ପରେ ସେଟା ଯଦି ଟେଷ୍ଟ ରେଜଲ୍ଟ ତାଙ୍କର ଫେଭରରେ ଆସୁଛି, ତାହେଲେ ସେମାନେ ସେଟାକେ ଅର୍ଗାନିକର ସାର୍ଟିଫିକେଟ୍ ପାଇବେ, ଯାହାଦ୍ୱାରା କି ସେମାନଙ୍କର ଧାନ ଚାଉଳର ମୂଲ୍ୟଟା ମାର୍କେଟରେ ସେମାନେ ଟିକେ ବେଶୀ ରେଟ୍ରେ ପାଇପାରିବେ।
ଜୈବିକ ପଦ୍ଧତିରେ ଚାଷ କଲେ ଚାଷୀ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାଭିମାନର ସହିତ ଜୀବନଯାପନ କରିପାରିବ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟ ରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆ ସମ୍ଭାବନା ସୃଷ୍ଟି କରିଛି ବିଜୁ ସେତୁ, ବଦଳାଇ ଦେଇଛି ଅନେକ ଗାଁର ଭାଗ୍ୟ। କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱରଠାରେ ଥିବା ଶୁକ ନଈ ଉପରେ ସେତୁ ନିର୍ମାଣ ହୋଇଥିବାରୁ ଉପକୃତ ହୋଇଛନ୍ତି ବିଭିନ୍ନ ଗାଁ ଲୋକେ।
ଦୂର ହୋଇଛି ଲୋକଙ୍କ ଦୁଃଖ। ମାହାଙ୍ଗା ତ୍ରିବେଣୀ ସୋରଠାରେ ଥିବା ଶୁକନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଏହି ନଦୀ ଯୋଗୁଁ ପୂର୍ବରୁ ଲୋକେ ବହୁ ଅସୁବିଧା ଭୋଗୁଥିଲେ, ହେଲେ ଏବେ ସେ ଚିନ୍ତା ଆଉ ନାହିଁ।
ଏଠି ଆଖପାଖ ସାଲେପୁରଠୁ ଆରମ୍ଭ କରି ଛତିଆ ପର୍ଯ୍ୟନ୍ତ ଲୋକ, ଏପଟେ ବାଲିଚନ୍ଦ୍ରପୁର ଲୋକ, ଏପଟେ ପାଗା ଲୋକ ଏଇ ସେତୁ ଦେଇ ଯିବା ଆସିବା କରୁଥିଲେ। ପୁରୁଣା ସେତୁ ଦେଇକରି ବଡ଼ ସମସ୍ୟା ଭିତରେ ଥିଲା ସେତୁଟି, ଯାହାକି ଆମର ମାନ୍ୟବର ମନ୍ତ୍ରୀ ତଥା ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହଯୋଗରେ ଆଜି ସେଇଟା ହୋଇପାରିଛି। ସେଇଟା ବହୁତ ଆନନ୍ଦର ବିଷୟ, ଖୁସିର ବିଷୟ।
ଆମର ଏ ଗାଡ଼ି ଚଲେଇବା ଦ୍ୱାରା ତଳ ପୋଲରେ ଯାଉନଥିଲା, ଉପର ପୋଲରେ ଗାଡ଼ି ଯିବା। ଉପର ପୋଲ ହେଲା ଦିନଠାରୁ ଆମର ବେପାର ଟିକେ ଅଧିକା ହୋଇଛି। ଆଉ ଆମର ମେଡ଼ିକାଲ ଯେଉଁ ଗାଡ଼ି ଆମେ ନେଇକି ଯାଉଛୁ, ମେଡ଼ିକାଲ ଯାଇ ହେଉନଥିଲା।
ଆମର ଏ ସେତୁ ଦ୍ୱାରା ଆମର ହାଟ ପଡ଼ିଗଲେ ରାସ୍ତାରେ ଯିବା, ମୋଟରସାଇକେଲ ଖଣ୍ଡେ ଯିବା ଆସିବା ସୁବିଧା ହେଉନଥିଲା। ତେଣୁ ଏଇ ଯେଉଁ ପୋଲ ହେଇଯାଇଛି, ବହୁତ ଆନନ୍ଦର କଥା, ଖୁସିର କଥା। ଏପଟେ ମୋଟରସାଇକେଲ ଉପର ପଟେ ଯାଉଛି, ତଳ ପଟେ ହାଟ ହେଉଛି, ମନ୍ଦିର ଅଛି, ବହୁତ ସୁବିଧା, ବହୁତ ଆମେ ଆ ଦେହରେ ଉପକୃତ ପାଉଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନଙ୍କୁ ଆମେ କୃତଜ୍ଞତା ଜଣାଇବା ଛଡ଼ା ଆଉ କିଛି ଉପାୟ ନାହିଁ।
ସେତୁ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ବ୍ୟବସାୟୀମାନେ ବଜାରକୁ ଯାଇ ଦି ପଇସା ରୋଜଗାର କରିପାରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ବିଜୁ ସେତୁ ହେବା ଫଳରେ ଆମର ଯେଉଁ ପାଖାପାଖି ଯେଉଁ ଜିପି ରହିଛି, ମଉଦା, ନୃତାଙ୍ଗ, ଭେଡ଼ା, ଆନନ୍ଦପୁର ଇତ୍ୟାଦି ଲୋକମାନେ, ତାଙ୍କର ଯେଉଁ ଅସୁବିଧା ହେଉଥିଲା, ଆଗରୁ ଯିବା ଆସିବା କରିପାରୁନଥିଲେ, ସେ ଲୋକମାନେ ନୌକା ଦ୍ୱାରା ପାର ହେଉଥିଲେ, ତ ସେ ଅବସ୍ଥା ବର୍ତ୍ତମାନ ନାହିଁ। ସେମାନେ ବର୍ତ୍ତମାନ ବହୁତ ଭଲ ଭାବରେ ସେ ସେତୁ ମାଧ୍ୟମରେ ଯିବା ଆସିବା କରିପାରୁଛନ୍ତି।
ଭିତରେ ସବୁ ଭଲ ହେଇଛି। ତଳେ ଗଳି ପୋଲ ଥିବାରୁ ଲୋକ ମାନେ ଯାନବାହନ ଯାଇ ଆସିପାରିଲାନି, ତେଣୁକରି ଉପରେ ଗୋଟେ ବଡ଼ ପୋଲ କରାହେଲା ଆଉ ବହୁତ ଲୋକ ଉପକୃତ। ତାପରେ ଲୋକ ରାସ୍ତାଟା ଫ୍ରି ହେଇଗଲା, ଲୋକ ଯିବା ଆସିବା ଫାଙ୍କା ହେଇଗଲା।
ମାହାଙ୍ଗାରୁ ଅର୍ଜୁନ ଚରଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଙ୍କ ଆଗମନର ବାର୍ତ୍ତା ନେଇ ଧରାପୃଷ୍ଠରେ କାଶତଣ୍ଡିର ସମ୍ଭାର। ରାସ୍ତା କଡ଼ରୁ ନେଇ ନଦୀ ପଠାରେ ସବୁଆଡ଼େ ସୌନ୍ଦର୍ଯ୍ୟର ଫୁଆରା। ଏହି କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ପଥିକଟିଏ ବି ଘଡ଼ିଟିଏ ଅଟକିଯାଏ। ଆସନ୍ତୁ ଦେଖିବା ଭଦ୍ରକ ବାସୁଦେବପୁରରୁ ଏହି ରିପୋର୍ଟ।
ନୀଳ ଆକାଶ ତଳେ ହସୁଛି କାଶତଣ୍ଡି ଫୁଲ। ମା ଜଗଜ୍ଜନନୀ ଦୁର୍ଗାଙ୍କ ଧରା ଅବତରଣର ସୂଚନା ଦେଇଥାଏ ଏହି କାଶତଣ୍ଡି। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରିଥାଏ। ନଦୀ ପଠାରୁ ନେଇ ରାସ୍ତା କଡ଼ରେ ଏହି କାଶତଣ୍ଡିର ସମ୍ଭାର ଧରଣୀ ରାଣୀକୁ ଯେମିତି ଧଳା ମଲମଲ ଚାଦରରେ ଢାଙ୍କି ଦେଉଛି। ସାଧାରଣ ଲୋକ ତ ଦୂରର କଥା, ବାଟରେ ଯାଉଥିବା ବାଟୋଇ ବି ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ।
ଇଏ ସେଇ କାଶତଣ୍ଡି ଫୁଲ, ଯେଉଁ ଫୁଲ କେଉଁ ଆବାହମାନ କାଳରୁ କବିମାନେ ବହୁ କବିତାକୁ ନେଇ ଲେଖିଛନ୍ତି। ସୁଗନ୍ଧ ନଥିଲେ ମଧ୍ୟ ତାର ଏ ପ୍ରକାରର ସୁଶୋଭିତ ଶୁଭ୍ର ରୂପ, ଯାହାକୁ ଦେଖି ସମସ୍ତେ ଖୁସି ହେବା ସହିତ ମାଙ୍କ ଆବାହନୀର ପୂର୍ବାଭାସ ମିଳିଥାଏ ଏଇ ଫୁଲରୁ।
ଯେଉଁ କାଶତଣ୍ଡି ଫୁଲ, କାଶତଣ୍ଡି ଫୁଲରେ କି ଯେଉଁ ଗମ୍ଭାର ଆସେ ଏବଂ ମନ ଖୋଲିକି ହସୁଛି, ଯାହାଫଳରେ କି ଗାଁ ଗଣ୍ଡାର ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏହାର ପ୍ରାକୃତିକ ପରିବେଶକୁ ବେଶ ଉପଭୋଗ କରନ୍ତି। ଏଇ ଯେଉଁ କାଶତଣ୍ଡି ଫୁଲର ପରିବେଶ ଏତେ ମନୋରମ, ଯାହା ଦେଖିଲେ ବାଟ ଯାଉଥିବା ଲୋକ ମଧ୍ୟ ଅଟକିକି ଅଧଘଣ୍ଟେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି।
ଖାଲି ସେତିକି ନୁହେଁ, କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆନମନା ହୋଇପଡ଼ନ୍ତି କବି ଓ ଭାବୁକ। ଲେଖନୀରୁ ଆପେ ଆପେ ନିଃସୃତ ହୋଇପଡ଼େ ଧାରେ କବିତା। ଏହି କାଶତଣ୍ଡିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରୋମଣୀୟ।
ପବନର ତାଳେ ତାଳେ ତରଙ୍ଗାୟିତ କାଶତଣ୍ଡିର ଫୁଆରା।
କାଶତଣ୍ଡି ଫୁଲ ଫୁଲ ଆଇଲା ଶରତ, ସେଇ ଶରତ ଆସିଲେ ମାନେ ମାଆଙ୍କର ଆଗମନ ହେଇଯିବ। ଆଉ ଏଇ କାଶତଣ୍ଡି ଫୁଲ ଆମ ଓଡ଼ିଶା ପାଇଁ ବା ମାନେ ସବୁ ପ୍ରଦେଶ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଆବେଗ ସୃଷ୍ଟି କରିଥାଏ। କାଶତଣ୍ଡି ଫୁଲ ଆସିଲା ପରେ ପରେ ଆମେ ସମସ୍ତେ ଆକୁ ଗୋଟେ ଶୁଭ ସୂଚନା ଭାବୁ।
ଆମର ପ୍ରକୃତି ରାଣୀ ବହୁତ ହସୁଛି, କାରଣ ଆମର କାଶତଣ୍ଡି ଫୁଲ ଫୁଟିଛି ଯେତେବେଳେ ଆମେ ସେତେବେଳେ ବହୁତ ଖୁସି। ବର୍ତ୍ତମାନ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ବର୍ତ୍ତମାନ ଅନେକ ବଢ଼ିଯାଇଛି ଏବଂ ଶରତର ଆଗମନରେ ବର୍ତ୍ତମାନ ପ୍ରକୃତି ରାଣୀ ହସୁଛି ଏହି କାଶତଣ୍ଡି ଫୁଲ ପାଇଁ।
ସତରେ କାଶତଣ୍ଡିର ସୌନ୍ଦର୍ଯ୍ୟ ଅନନ୍ୟ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।